ଆରମ୍ଭ ହେଇଗଲା ଏଇଠୁ। ମାଳତୀ ପାଟପୁରମ୍ ବସଷ୍ଟାଣ୍ଡରୁ ବର୍ତ୍ତମାନ ଗହଳି ଆରମ୍ଭ ହେଇଗଲା। କାରଣ ଆଉ ଏଠୁ ଗାଡ଼ି ଗଡ଼ୁନି, ରହିଲା ଏଠି। ସାଙ୍ଗମାନେ, 11ଟା, ରାତି 11ଟାରେ ବାହାରିଥିଲୁ, ବର୍ତ୍ତମାନ 5ଟା ବାଜିଗଲା, 4:30 ବାଜିଗଲା ଏଠି ପହଞ୍ଚିଲୁ। ଦେଖନ୍ତୁ ତ। ପହଞ୍ଚିଲୁ ଏବେ। ଆଉ ଜାମ୍ ମାନେ ହେଭି ଜାମ୍। ରାତି 11ଟାରେ ବାହାରିଲୁ, ସକାଳ 5ଟାରେ ପହଞ୍ଚିଲୁ ଆସି ବଡ଼ଦାଣ୍ଡରେ। ନଣ୍ଡୁ ନନା ବୋଉ ବୋଉର ନଣ୍ଡୁର ଯାଉଛନ୍ତି। ଏଇ ପ୍ରଭୁ ଦେଖାଗଲେ। ଝିପି ଝିପି ବରଷ। ବୋଉର ନଣ୍ଡୁର ଆଉ। ଜୟ ଜଗନ୍ନାଥ। ଝିପି ଝିପି ବରଷ। ବୋଉର ନଣ୍ଡୁର ଆଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁରା ବର୍ଷା ପାଗରେ ଦର୍ଶନ ନଙ୍ଘା ପାଗରେ ହେଇଗଲା। ଆଉ ରାତି 11ଟାରେ ବାହାରିଲୁ, ପୁରା ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା 5:30। ତଥାପି ବର୍ଷା ମାଡ଼ ଚାଲିଛି, ଭକ୍ତଙ୍କ ଭିଡ଼ ସୁଅ ଛୁଟୁଛି। ନଣ୍ଡୁ ପଲିଥିନ କରିକି ଇଚ୍ଛା ନାହିଁ। ଦର୍ଶନ ହେଇଗଲା, ଦର୍ଶନ ସବୁ ଓଦା ହେଇକି। ହଁ, ନାଇଁ, ସବୁ ଓଦା ହେଇକି ପୁରା ଜୁଡ଼ୁବୁଡ଼ୁ ଦର୍ଶନ ହେଲା ଆଜି। ଭିଡ଼ ଦେଖ। ଫାଇନାଲ ଜଗା ଦର୍ଶନ କରିକି ସକାଳ 6ଟା ହେଇଗଲା ଭୋର। ସମୁଦ୍ର କୂଳ ଆସୁଛି। ସମୁଦ୍ର ଏଇନା ବର୍ତ୍ତମାନ ପୁରା ଅଶାନ୍ତ। ନଣ୍ଡୁ ତ ଆମର ଖେଳ ଖେଳୁଛି ସେଠି। ଆଉ ଛତା ଧରିକି ସମୁଦ୍ର କୂଳ ବୁଲା ହେଉଛି ଭୋର 6ଟା। ପବନ ଏମିତି ହେଉଛି, ଛତା ଫତା ସବୁ ଉଡ଼େଇ ଦେଉଛି। ଓଦା ହେଇଗଲି ଟି? ନାଇଁ, ମନା କଲି। ସମୁଦ୍ର ପୁରା ଅଶାନ୍ତ ଦେଖନ୍ତୁ, ବେଳାଭୂମିରେ କେହି ଗୋଟିଏ ନାହାନ୍ତି। ବର୍ଷା ଯେମିତି ହେଉଛି, ପାଣି ପୁରା ଭିଡ଼ି ନେଉଛି ପାଖକୁ।